ଯାଜପୁର ଜିଲ୍ଲାରେ ହୋଇଥିବା 5ଟି ମାଧ୍ୟମରେ 64ଟି ନୂତନ ସ୍କୁଲ ଗୃହକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭି.କେ. ପାଣ୍ଡିଆନ। ଏହି କାର୍ଯ୍ୟକ୍ରମରେ ଆଜି ଯାଜପୁର ଜିଲ୍ଲା ମୁଖଶାଳାରେ ଅବସ୍ଥାପିତ ପାଣିକୋଇଲି ନୋଡାଲ ହାଇସ୍କୁଲ ମଧ୍ୟ 5ଟି ମାଧ୍ୟମରେ ଉଦ୍ଘାଟନ ହୋଇଯାଇଅଛି। ଆଜି ଏହି ଉଦ୍ଘାଟନରେ ପାଣିକୋଇଲିର ପ୍ରଧାନ ଶିକ୍ଷକ ସତ୍ୟବାଦୀ ମିଶ୍ର, ତାରିଣୀ ପଟ୍ଟନାୟକ, ଭୋଳାନାଥ ସାହୁ, ଶରତ ମଲ୍ଲିକ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟରେ ପଠନ କରୁଥିବା ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀ ଅଭିଭାବକ କମିଟିର ସଦସ୍ୟ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରେଇ ବ୍ଲକର ସରକାରୀ ଯନ୍ତ୍ରୀ ରଜତ ମହାପାତ୍ର, କନିଷ୍ଠ ଯନ୍ତ୍ରୀ ଚିନ୍ମୟୀ ରଥ, ପାଣିକୋଇଲି ପଞ୍ଚାୟତର ନିର୍ବାହୀ ଅଧିକାରୀ ମନୋରଞ୍ଜନ ନାୟକ ସହିତ ପାଣିକୋଇଲିର ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ପଣ୍ଡା, ସମିତି ସଭ୍ୟ ଏସ୍.କେ. ଜହର ଅଲି, ଶାନ୍ତନୁ ପହି, ଅଶୋକ ପଣ୍ଡା, ଅଦ୍ୱୈତ ଦାସ ସହିତ ସ୍କୁଲର ପରିଚାଳନା କମିଟି ସଭାପତି ସୋମନାଥ ନାୟକ ଓ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଆଜି ବିଦ୍ୟାଳୟରେ ଏକ ବଡ଼ ଏଲ୍ଇଡି ଟିଭି ମାଧ୍ୟମରେ ପିଲାମାନେ ଉଦ୍ଘାଟନକୁ ଦେଖିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖୁସି ହେଉଥିବା ବେଳେ ସେମାନଙ୍କ ପାଇଁ ହୋଇଥିବା ଲାଇବ୍ରେରୀ ଗୃହ, କମ୍ପ୍ୟୁଟର କ୍ଲାସ୍ ରୁମ୍ ଓ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ଦେଖି ପିଲାମାନେ ଖୁସି ବ୍ୟକ୍ତ କରୁଛନ୍ତି। ଏହାଛଡ଼ା ପିଲାମାନେ ଏହାର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସଚିବ ଭି.କେ. ପାଣ୍ଡିଆନଙ୍କୁ ଜଣାଇଛନ୍ତି। କୋରେଇରୁ ଲକ୍ଷ୍ମୀଧର କରଣଙ୍କ ରିପୋର୍ଟ, ନା ଓଡ଼ିଆ ନ୍ୟୁଜ୍।
ତମେ ଆସ, ସ୍ମାର୍ଟ କ୍ଲାସ୍ ନେବା ଇଏ।
6, 35, looking out.
ଆମ ପିଲାମାନେ ଏଭଳି ଏକ ସ୍କୁଲରେ ପାଠ ପଢ଼ିବେ ବୋଲି ଆମେ କେବେ ଭାବିନଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ ଉଦ୍ୟମ ଯୋଗୁଁ ଆମ ସ୍କୁଲ ଗୁଡ଼ିକ ଇଣ୍ଟରନ୍ୟାସନାଲ ଲେଭେଲ ସ୍କୁଲରେ ପରିଣତ ହୋଇଛି। ଏହି ରୂପାନ୍ତରଣ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନେ।